ରାଧେ ରାଧେ, ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ ଆପଣଙ୍କର ପ୍ରିୟ ଚ୍ୟାନେଲ୍ ଦାଲଚିନିକେ। ତ ଯେନ୍ମାନେ ବି ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରିଛନ୍ ଆଗରୁ, ସେମାନଙ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ଯେନ୍ମାନେ ନାଇଁ କରବାର୍ ତାହେଲେ ସେମାନେ ପ୍ଲିଜ୍ ସବସ୍କ୍ରାଇବ୍ କରିଦଉନ୍। ତ ଆଜି ଯେନ୍ ଆମେ ଗୋଟେ ରେସିପି ନେଇକରି ଆସିଛୁଁ, ସେଟା ହଉଛେ ଦାଏଲ୍ର ରେସିପି। ଦାଏଲ୍ ମାନେ ଇନେ କୌଣସି ଗୋଟେ ସ୍ପେସିଫିକ୍ ଦାଏଲ୍ର ରେସିପି ନାଇଁ ସେ। ଥରେ ଥରେ ଏନ୍ତା ହେସି ନା, ଆମେ ଗୋଟେ ପ୍ରକାର ଦାଏଲ୍ ଖାଇ ଖାଇ ବହୁତ ବୋର୍ ହେଇଯାଇଥିସୁନ, ମାନେ ଡେଲି ମୁଗ୍ ଦାଏଲ୍ କି ଅଲ୍ଟରନେଟ୍ ଡେରେ ଖାଇଲେ ବି ତ କିଛି ଗୋଟେ ହଟକେ ଖାଇବାର୍ ଲାଗି ଇଚ୍ଛା ଲାଗ୍ସି। ତ ଇଟା ହଉଛେ ସେଥିର୍ଲାଗି ଆମେ ନେ କାଣା କରିଛୁଁ, ମୁସ୍ରି ଦାଏଲ୍ ଗୋଟେ ମୁଠା, ମୁଗ୍ ଦାଏଲ୍ ଗୋଟେ ମୁଠା ଆଉ ରାହେଡ଼ ଦାଏଲ୍ ଗୋଟେ ମୁଠା। ଆପଣ ଏନେ କୌଣସି ବି ଦାଏଲ୍ ଆହୁରି ଆଡ଼୍ କରିପାରିବେ। ଆମର୍ ପାଖେ ତିନିଟା ଦାଏଲ୍ ଇହାଦେ ଅଛେ, ତ ଆମେ ତିନିଟା ଦାଏଲ୍କେ ଆଡ଼୍ କରିଦେଇଛୁଁ। ତାହାକେ ହଲ୍ଦି ଟିକେ, ନୁନ୍ ଟିକେ ଦେଇକରି ପ୍ରେସର୍ କୁକର୍ରେ ଟିକେ ସିଝେଇ ଦେମା। ଆପଣଙ୍କର ଦାଏଲ୍ ଯେତେବେଲେ ତକ୍ ସିଝସି, ଆପଣ ସେତେଟା ମାରବେ ସିଟି। ଆମର୍ଟା ଦୁଇଟା ସିଟିରେ ସିଝି ଯାଏସି, ତ ଦୁଇଟାରେ ଆମେ ରଖିଦେଇଛୁଁ। ଆଉ ଗୋଟେ ଏନେ ଛୋଟିଆ ଟିପ୍ସଟେ ହଉଛେ, ପ୍ରେସର୍ କୁକର୍ରେ ଯଦି ବି କୌଣସି ଜିନିଷ୍କେ ସିଝଉଛନ୍ ବେଲେ ପ୍ରେସର୍ କୁକର୍ରେ ଆପଣ ଯଦି ସେ ଜିନିଷ୍କେ ରଖିଦଉଛନ୍, ମାନେ ଡାଇରେକ୍ଟ ଢାଲି ଦଉଛନ୍, ଆପଣଙ୍କୁ ପ୍ରେସର୍ କୁକର୍କେ ପୁରା ଫେର୍ ମାଜବାର୍ ଲାଗି ପଡ଼୍ସି। ତ ହେଥିର୍ ଲାଗି କିଛି ଗୋଟେ ଗିନା ତାର୍ ଭିତରେ ପ୍ଲେସ୍ କରିଦେବେ, ଗିନାରେ ହିଁ ସେ ସବୁ ଜିନିଷ୍କେ ରଖ୍ବେ, ତ ଆପଣଙ୍କୁ ପ୍ରେସର୍ କୁକର୍କେ ମାନେ ପୁରା ସେ ରଗଡ଼ି ରଗଡ଼ି କରି ରେତବାର୍ ତକ୍ ସଫା କରବାର୍ ଦରକାର ନାଇଁ ପଡ଼େ। ସେଟା କ୍ଲିନ୍ ହେଇକରି ହିଁ ଥିସି, ଆପଣଙ୍କୁ ନର୍ମାଲ୍ କ୍ଲିନ୍ କରବାର୍ ଲାଗି ପଡ଼ବା। ତ ବହୁତ ହେଇଗଲା ଟିପ୍ସ, ଚାଲୁନ୍ ତାପରେ ଇହାଦେ ତାହାକେ ପରଜିମା। ଦାଏଲ୍ ଅଲରେଡ଼ି ସିଝିକରି ଅଛେ, ତାକେ ସାଇଡ଼୍ରେ ରଖିଦେଇଛୁ ଆମେ। ଇ ଜାଗାରେ ଆମେ ନେଇଯାଇଛୁ ଲେସୁନ୍ କୋଲ୍, ମାନେ ପାଖାପାଖି ଗୋଟେ ମୁଡ଼ାର ଲେସୁନ୍ ପୁରା ଛଡ଼େଇ ଦେବେ ଆଉ ତେଲ୍କେ ଗରମ କରି କରି ସେଥିରେ ପକେଇଦେବେ। ଇନେ ଆର୍ ଗୋଟେ ଜିନିଷ୍ କହେବାର୍ ଲାଗି ଯାଉଛେଁ, ଆମେ ଇନେ କୌଣସି ପ୍ରକାରର ବି ଫାର୍ଷ୍ଟ ଟାଇମ୍ କୌଣସି ପ୍ରକାରର ବି ଜିରା ୟା ସୁରସୋ ନାଇଁ ପକେଇ। ଇଥିର୍ଲାଗି ଲେସୁନ୍କେ ତେଲ୍ରେ ପକାଲେ ଯେନ୍ ଲେସୁନ୍ର ଯେନ୍ ସ୍ମେଲ୍ଟା ସେଟା ତେଲ୍କେ ପଲାବା, ତାର୍ପରେ ଆମେ ଯାହା କିଛି ବି ପକାବାର୍ କଥା ପକାମା। ତ ଲେସୁନ୍କେ ଭଲ୍ କରି ଟିକେ ତେଲ୍ରେ ଭାଜି ହେବାର୍ ଲାଗି ଦେମା, ଯେନ୍ତାକି ଲେସୁନ୍ର ଯେତେ ବି ସ୍ମେଲ୍ ଅଛେ, ଯେତେ ବି ଫ୍ଲେଭର୍ ଅଛେ, ସବୁ ତେଲ୍କେ ପଲେଇ ଯାଉ। ଆଣ୍ଡ ଲାଷ୍ଟରେ ସେଥିରେ ଶୁଖା ମିର୍ଚା ଦୁଇଟାକେ ଛିଡ଼େଇ କରି ଦେଇଦେମା ଆଉ ସେଟା ଭାଜି ସାରିଲା ପରେ ଲେସୁନ୍ ଆଉ ଶୁଖା ମିର୍ଚାକେ ଆମେ ଛାନି ଆନ୍ମା। ଆଉ ସେହି ତେଲ୍ରେ ପକେଇଦେମା ଟିକେ ବାଗିର୍ ସୁରସୋ, ଟିକେ ବାଗିର୍ ଜିରା, ଶୁଖା ମିର୍ଚା ଦୁଇଟା, ସେଥିରେ ପକେଇଦେମା ମିସିଙ୍ଗା ପତର ଆଉ କୁଟକୁଟି କରି ଲମ୍ବା ଲମ୍ବା କରି କାଟଲା ଆମର୍ ପିଆଜକେ। ଆଉ ଇହାଦେ ଆମେ ପିଆଜକେ ବହୁତ ଭଲ୍ କରି ଭାଜ୍ମା ଗୋଲ୍ଡେନ୍ ବ୍ରାଉନ୍ ହେବାର୍ ତକ୍। ପିଆଜ ଟିକେ ଭାଜି ହେଇ ସାରିଲା ପରେ ସେଥିରେ ଆମେ ପକାମା ଅଦା ଲେସୁନ୍ର ପେଷ୍ଟ ଗୋଟେ ଚାମଚ ପାଖାପାଖି। ତାର୍ପରେ ଆମେ ସେଥିରେ ପକାମା ହଳଦୀ ପାଉଡ଼ର, ହିଙ୍ଗୁ ଆଉ ଲାଲ ମିର୍ଚ ପାଉଡ଼ର। ଇନେ ଆମେ ଯେହେତୁ ଶୁଖା ମିର୍ଚା ଅଲରେଡ଼ି ଦୁଇଥର ଆମେ ପରଜି ସାରିଲାନ, ତ ସେଥିର୍ଲାଗି ଆମେ ଇନେ କଶ୍ମୀରୀ ଲାଲ ମିର୍ଚର ୟୁଜ୍ କରୁଛୁ। ଟମାଟୋକେ କୁଟକୁଟି କରି କାଟିକରି ସେଥିରେ ଟିକେ ବାଗିର୍ ନୁନ୍ ପକେଇଦେମା ଆଉ ସେଟାକେ ଟିକେ ସିଝବାର୍ ଲାଗି ଛାଡ଼ମା। ଆଜିକାଲି ଟମାଟୋ ହେନ୍ତା ବି ଟିକେ ଢେଙ୍ଗରା ଢେଙ୍ଗରା ଆସୁଛେ, ତ ଟିକେ ନାଇଁ ସିଝବାର୍, ତ ତାକେ ସିଝବାର୍ ଲାଗି ଟିକେ ଆମକୁ ଢାବବାର୍ ଲାଗି ପଡ଼ବା। ଇନେ ମୁଇଁ ଆଉ ଗୋଟେ ଜିନିଷଟେ କହେବାଟା ଭୁଲି ଯାଇଥିଲି, ପରଜିଲା ବେଲେ ତେଜପତର ପକାବାର୍ କଥା, ତ ସେଟା ମାନେ ଆପଣ ଭିଡ଼ିଓରେ ଦେଖିଦେଇଥିବେ ନ। ତ ଆମର୍ ଟମାଟୋ ଆଉ ଆମର୍ ପରଝନା ଯାହା କିଛି ବି ସବୁ କିଛି ଭଲ୍ସେ ହେଇଗଲାନ। ଇହାଦେ ଆମେ ଦାଏଲ୍ ଯେନ୍ ସିଝେଇକି ରଖିଥିଲା, ସେଟାକେ ଏଥିରେ ପକେଇଦେମା। ଆଉ ଆମେ ଯେନ୍ ଲେସୁନ୍ ଆଉ ଶୁଖା ମିର୍ଚାକେ ତେଲେ ଭାଜିକି ରଖିଥିଲା, ସେଟାକେ କୁଟନିରେ କୁଟିଦେମା ଆଉ ଏନ୍ତା କୁଟଲାଟାକେ ସେଥିରେ ପକେଇଦେମା। ଇତାର୍ ଦ୍ୱାରା ତାର୍ ଫ୍ଲେଭର୍ ଟିକେ ଅଲଗା ଆସ୍ବା ଆଉ ବହୁତ ବଢ଼ିଆ ଲାଗ୍ବା। ତ ତାକେ ଭଲ୍ସେ ମିଶେଇଦେମା ଆଣ୍ଡ ତାକେ ଟିକେ ଟାଇମ୍ ଲାଗି ଛାଡ଼ିଦେମା। ତ ବାସ୍, ଆପଣଙ୍କୁ ଯେତ୍କି କନସିଷ୍ଟେନ୍ସି ଦରକାର ଅଛେ, ସେ ହିସାବେ ପାଏନ୍ ଦେଇକରି ତାହାକେ ଫୁଟେଇଦେମା, ଭଲ୍ସେ ଘାଣ୍ଟିଦେମା ଆଉ ରେଡ଼ି ହେଇଗଲା ଆମର୍ ଦାଲ୍ ମସାଲା। ତ କେନ୍ତା ଲାଗଲା ଆପଣମାନଙ୍କୁ କମେଣ୍ଟ ସେକ୍ସନରେ ସିଓର ଜନାବେ। ଭିଡ଼ିଓକେ ଲାଇକ୍ କରବାଟା ଭୁଲବେ ନାଇଁ।